ଗତକାଲି ଆଫ୍ଟରନୁନ୍ରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ପାଖରେ ଗୋଟେ ଖବର ପହଞ୍ଚିଥିଲା କି କିଛି ଲୋକ ବାଲେଶ୍ବରରୁ ବ୍ରାଉନ ସୁଗାର ସପ୍ଲାଇ କରିବା ପାଇଁ ପୋଖରୀପୁଟ ଏରିଆକୁ ଆସିଛନ୍ତି। ତ ଆକର୍ଡ଼ିଂଲି ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଯେଉଁମାନେ କି ସେ ଅପରେସନ୍ରେ ଗଲେ ଏବଂ ସେମାନେ ପୋଖରୀପୁଟ ଓଭରବ୍ରିଜ୍ ପାଖରେ ଯେଉଁ ଅଣ୍ଡରପାସ୍ ଅଛି, ଯାଇକି ଏଠି ଦୁଇ ଜଣ ପିଲାକୁ ସସ୍ପିସନ୍ ତାଙ୍କୁ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ପାଖାପାଖି 150 ଗ୍ରାମ ବ୍ରାଉନ ସୁଗାର ମିଳିଲା, ଯେଉଁଟାକି ସେମାନେ ଜଣେ ସ୍ଥାନୀୟ ମହିଳାଙ୍କୁ ସପ୍ଲାଇ କରିବା ପାଇଁ ଆସିଥିବେ ବୋଲି ତାଙ୍କର ଷ୍ଟେଟମେଣ୍ଟରୁ ଆମେ ଜାଣିଲୁ। ତ ସେ ବାବଦରେ ଆମେ ଇମିଡ଼ିଏଟଲି ସେ ଗୋଟେ କେସ୍ କରିଛୁ। ତ କେସ୍ର ଇନଭେଷ୍ଟିଗେସନ୍ ବେଳେ ବର୍ତ୍ତମାନ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ କରିକି ଆମେ ତାଙ୍କୁ ଆଜି ତ କୋର୍ଟ ଫରୱାର୍ଡ଼ କରିବୁ ଏବଂ କୋର୍ଟରୁ ତାଙ୍କୁ ରିମାଣ୍ଡରେ ଆଣିକି ସେ କାହା ପାଖରୁ ଆଣିଥିଲେ, କାହାକୁ ସପ୍ଲାଇ କରୁଥିଲେ, ସେ ବାବଦରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିବୁ। ତ ଏ ବାବଦରେ ଆଜି ଆମର ଯେଉଁ କେସ୍ ହେଇଛି, ସେଥିରେ 150 ଗ୍ରାମ ବ୍ରାଉନ ସୁଗାର ସିଜ୍ ହେଇଛି, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ ଯେଉଁଟାକୁ ସେମାନେ ବାଲେଶ୍ୱର ନମ୍ବର ଥିଲା, ସେଇ ଗାଡ଼ିରେ ସେମାନେ ନେଇକି ଆସିଥିଲେ। ତା ଛଡ଼ା ଦୁଇଟା ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ। ତ କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ତ ଡିଟେଲ୍ ଆମେ କେଉଁଠୁ ଆଣିଥିଲେ, କାହାକୁ ଦେଉଥିଲେ, ସେ ପରେ ଜଣାପଡ଼ିବ ତାଙ୍କୁ ରିମାଣ୍ଡରେ ଆଣିଲା ପରେ।
ସାର୍, ଅଭିଯୁକ୍ତଙ୍କ ନାଁ କ'ଣ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ଅଭିଯୁକ୍ତ ଜଣେ ହେଉଛନ୍ତି ଆପଣ ଶେଖ ଚାନ୍ଦ, ଆଉ ଜଣେ ହେଉଛନ୍ତି ରାମଚନ୍ଦ୍ର ସୋରେନ। ଉଭୟ ହେଉଛନ୍ତି ବାଲେଶ୍ୱର ଅରଡ଼ ବଜାର ଏରିଆର, ଟାଉନ୍ ଏରିଆର। ସେମାନେ ଆସିକି ସପ୍ଲାଇ କରିବା ପାଇଁ ଆସିଥିଲେ ଭୁବନେଶ୍ୱର।
ସାର୍, ବାଲେଶ୍ୱର କ'ଣ ସିଧା ଭୁବନେଶ୍ୱର ଆସିଥିଲେ ନା ରାସ୍ତାରେ କିଛି ଲୋକଙ୍କୁ ବି ହେଲ୍ପ ଦେଇକି ଆସିଥିଲେ?
ନାଇଁ, ତ ଡିଟେଲ୍ ତ ସେମାନେ ଏବେ କହିଛନ୍ତି ଯେ ଖାଲି ଆମେ ଭୁବନେଶ୍ୱର ସପ୍ଲାଇ କରିଥିଲୁ ବୋଲି, କିନ୍ତୁ ରିମାଣ୍ଡରେ ଆଣିଲା ପରେ ଆଉ ଟିକେ ଡିଟେଲ୍ ଆମେ ଆପଣଙ୍କୁ କହିପାରିବୁ କ'ଣ ତାଙ୍କର କେଉଁଠି କେଉଁଠି ମିଶିଥିଲେ, କାହା ସହିତ ଦେଖା ହେଇଥିଲେ।
ସାର୍, ଏମାନଙ୍କର ଟାର୍ଗେଟ କଷ୍ଟମର କିଏ?
ତ ସେଇଟା ଟିକେ ଡିଟେଲ୍ ଆଉ ଟିକେ ସେଇ ଯେଉଁ ଯାହାକୁ ସପ୍ଲାଇ କରୁଥିଲେ ତାଠୁ ଆମକୁ କିଛି ଇନଫର୍ମେସନ୍ ମିଳିବ ବୋଲି ଆମେ ଭାବୁଛୁ। ତାକୁ ଆମେ ଏପର୍ଯ୍ୟନ୍ତ ସାଫ୍ କାମରେ ପହଞ୍ଚି ପାରିନୁ, ଯିଏ ଯାହା ପାଖକୁ ସେମାନେ ସପ୍ଲାଇ କରିବାକୁ ଆସିଥିଲେ ସେ ବାବଦରେ ଆମେ ଦେଖୁଛୁ। ଦେଖିଲା ପରେ ତାଙ୍କଠୁ ଡିଟେଲ୍ ଜଣାପଡ଼ିବ କାହା ପାଇଁ ସେମାନେ ନେଇକି ଆସିଥିଲେ ଆଉ କାହାକୁ ସେମାନେ ସପ୍ଲାଇ କରୁଥିଲେ।
ସାର୍, ଯେହେତୁ ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି ଜଣେ ମହିଳାଙ୍କୁ ଦେବାକୁ ଆସିଥିଲେ, ଭୁବନେଶ୍ୱରରେ ବର୍ତ୍ତମାନ ଡ୍ରଗ୍ସ କାରବାର ମହିଳାଙ୍କ ହାତରେ କି କହିପାରିବା?
ମେ ବି ଏଇଟା ତାଙ୍କ ପାଇଁ ସେଫ୍, ସେମାନେ ଭାବୁଛନ୍ତି ମହିଳାମାନଙ୍କ ଥ୍ରୁରୁ ସପ୍ଲାଇ କଲେ ଟିକେ ସେଫ୍ ବୋଲି, ସେଇ ଇଏରେ ସେମାନେ ମହିଳାମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ଯେଉଁଟାକୁ ଲୋକ ହଠାତ୍ କିନା ତାଙ୍କୁ ବି ସସ୍ପେକ୍ଟ କରିବେନି, ସେ ପାଇଁ ମହିଳାମାନଙ୍କ ଥ୍ରୁରେ ସବୁ କରୁଛନ୍ତି ସେମାନେ ଟ୍ରେଡ଼।
ପୂର୍ବ ସାର୍, ଏମିତି ବର୍ତ୍ତମାନ ଯେଉଁ ସ୍ପେଶାଲ ଇନକ୍ୱାରି କରାଯିବ କି ଫୋକସ୍ ଦିଆଯିବ, ଯେହେତୁ ପୂର୍ବରୁ ମହିଳା ମଧ୍ୟ ଗିରଫ ହୋଇଛନ୍ତି ବ୍ରାଉନ ସୁଗର କାରବାରରେ?
ସେଇ ପାଇଁ ଆମେ ଏଇଟା ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଯେହେତୁ ଇନଭେଷ୍ଟିଗେସନ୍ ହେଉଛି, ଆମେ ଡିଟେଲ୍ ଭିତରକୁ ଯିବୁ, ତା ଭିତରେ କିଏ କିଏ ଇନଭଲ୍ଭ ରହୁଛନ୍ତି ଆଉ ୟା ପୂର୍ବରୁ ୟାଙ୍କର ପ୍ରିଭିୟସ୍ କଣ୍ଡକ୍ଟ କ'ଣ ଅଛି ବାଲେଶ୍ୱର ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ, ସେଇଟା ବି ଆମେ ଡିଟେଲ୍ ଇନଭେଷ୍ଟିଗେସନରେ କାଢ଼ିବୁ ତାଙ୍କ ଏଗନେଷ୍ଟରେ କ'ଣ କ'ଣ ଅଛି।
କେତେ ଗ୍ରାମ?
150 ଗ୍ରାମ ସିଜ୍ ହେଇଛି ଆଜି।
ତା ମୂଲ୍ୟ?
ମୂଲ୍ୟ ଆମର ଇଏ ହିସାବରେ ଆରାଉଣ୍ଡ 15 ଲାକ୍ସ ହେବ ବୋଲି ଆମେ ଇଏ କରୁଛୁ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ।
ନା, ଆଉ କିଏ ଅଛନ୍ତି?
ନାଇଁ, ଦୁଇ ଜଣଙ୍କୁ ବର୍ତ୍ତମାନ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ପରେ ଆଉ ଯିଏ ଇନଭଲ୍ଭ, ଦୁଇ ଜଣ ଆରେଷ୍ଟ ହେଇଛନ୍ତି,
କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍? ଜଣେ ଶେଖ ଚାନ୍ଦ, ଆଉ କିଏ?
ଆଉ ଜଣେ ରାମ ସୋରେନ।
ରାମ ସୋରେନ।
ହଁ, ଉଭୟ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ଅରଡ଼ ବଜାର, ସହଦେବଖୁଣ୍ଟା ପୋଲିସ ଷ୍ଟେସନ ଏରିଆ।